ବିବେକ ଚାପରେ ଅଛନ୍ତି, ଚିନ୍ତିତ ଅଛନ୍ତି, ନିଜ ମନରୁ କହୁଛନ୍ତି ନା ତାଙ୍କୁ କେହି ଜଣେ ଟ୍ରେଣ୍ଡ କରେଇଛି, ସ୍କ୍ରିପ୍ଟ ଦେଇଛି, ଇଏ ତ ଜଣାପଡ଼ିଯାଉଥିଲା। ସବୁଠୁ ଦୁର୍ଭାଗ୍ୟର କଥା, ଜଣେ IPS ଅଧିକାରୀ ହେଇକିରି ସେ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁ କଥା ବା ଯେଉଁ ସ୍କ୍ରିପ୍ଟ ସେ ପଢ଼ୁଛନ୍ତି ସାମ୍ବାଦିକ ସମ୍ମିଳନୀରେ, ସିଏ ତାକୁ ପ୍ରମାଣିତ କରିପାରିବେ ତ କୋର୍ଟରେ? ଏବଂ ପ୍ରମାଣିତ କରି ନପାରିଲେ ତାଙ୍କର ନୈତିକତା ଉପରେ ପ୍ରଶ୍ନ ଆସିବ, ଏକଥା ମଧ୍ୟ ସେ ଜାଣିଛନ୍ତି। କିନ୍ତୁ ତାକୁ ଭ୍ରୁକ୍ଷେପ ନ କରି ସରକାର ଦଳ ଦ୍ୱାରା ଲିଖିତ ସ୍କ୍ରିପ୍ଟ ଯେଉଁଭଳି ଭାବରେ ସେ ସାମ୍ବାଦିକମାନଙ୍କ ପାଖରେ ଉପସ୍ଥାପନ କଲେ, ତା ଦୁର୍ଭାଗ୍ୟର କଥା। ଏବଂ ସେ ଦିନ ବୋଧହୁଏ ଓଡ଼ିଶା ରାଜନୀତିରେ ଏକ କଳଙ୍କିତ ଦିନ ଥିଲା ବୋଲି ଆମକୁ ବିଚାର କରିବାକୁ ପଡ଼ିବ। ନୂଆପଡ଼ା ଇଲେକ୍ସନ ସରିଗଲା, ତେଣୁକରି ଇଏ ଯେଉଁ ସ୍କ୍ରିପ୍ଟ ଲେଖା ହେଇଥିଲା ଇଏ ମିଛ କି ସତ, ଏବେ ସବୁ ସତ କଥା ଜଣାପଡ଼ିବ। କାହିଁକିନା ଏ ସ୍କ୍ରିପ୍ଟ ପଛରେ କାରଣ ଥିଲା ନୂଆପଡ଼ା ଉପନିର୍ବାଚନ, ନିର୍ବାଚନ ଶେଷ, ଏ ଘଟଣାର ସବୁ ପର୍ଦ୍ଦାଫାଶ ହେଇଯିବ। ତେଣୁକରି ସରକାରୀ ଦଳ କେଉଁଭଳି ଭାବରେ ନିର୍ବାଚନ ହଉ କି ଉପନିର୍ବାଚନ ହଉ ତାକୁ ପ୍ରଭାବିତ କରିବା ପାଇଁ ଏଭଳି କାଣ୍ଡମାନ ଘଟାଏ, ତା ତ ସ୍ପଷ୍ଟ ଜଣାପଡ଼ୁଛି। ସର୍ବଣା ବିବେକଙ୍କର ଅଥରିଟି ହେଉଛନ୍ତି ଗୃହ ବିଭାଗ ମନ୍ତ୍ରୀ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆ ଉପରେ ତାଙ୍କର ସ୍ପଷ୍ଟୀକରଣ କିଛି ଦେଲେଣି, କିଛି କହିଲେଣି ଆପଣମାନଙ୍କୁ? ସର୍ବଣା ବିବେକଙ୍କ ଉପରେ କୌଣସି ଆକ୍ସନ ନିଆଗଲାଣି? ହାଇକୋର୍ଟ ଭର୍ତ୍ସନା କରୁଛି ଜଣେ IPS ଅଧିକାରୀଙ୍କୁ ଯେ ଯେଉଁ କଥା ସେ ଉପସ୍ଥାପନ କରିଛନ୍ତି ତାକୁ ପ୍ରମାଣିତ କରିପାରୁନାହାନ୍ତି ହାଇକୋର୍ଟରେ। ଆଠୁ ବଡ଼ି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଅର୍ଥାତ୍ ଏଠି ଯିଏ ରକ୍ଷକ ହେବା କଥା ସିଏ ଏବେ ଭକ୍ଷକ ସାଜିଛି, ଆଉ ସରକାରୀ ଦଳର ହାତ ବାରି ସେ ସାଜିଛି। ତ ଲାଗୁଛି ୱେବ୍ ସିରିଜକୁ ନେଇକରି ବଢ଼ିଆ ଡ୍ରାମାଟିକ୍ ୱେରେ ସର୍ବଣା ବିବେକ ଆକୁ ଉପସ୍ଥାପନ କରିଛନ୍ତି। ଆପଣମାନେ ଗୋଟେ ଭିଡ଼ିଓ ଘୁରି ବୁଲୁଥିବାର ଦେଖିଲେ ଯେ ପିତବାସ ପଣ୍ଡାକୁ ହତ୍ୟା କରିବା ପାଇଁ ଯେଉଁ ରେକି କରୁଥିଲେ ତା ଭିଡ଼ିଓ ସାମ୍ନାକୁ ଆସିଲା, କିନ୍ତୁ ଯେତେବେଳେ ଗୁଳି କରି ହତ୍ୟା କରାଗଲା ସେ ବେଳର ଭିଡ଼ିଓ କାହିଁକି ଦେଖେଇ ପାରିଲେନି ଏସ୍ପି? କ'ଣ ପାଇଁ ଯେଉଁ କଥା ସେ ଉପସ୍ଥାପନ କରିଥିଲେ, କ'ଣ ସର୍ବଣା ବିବେକ ହେଉଛନ୍ତି ଭଗବାନ ଯେ ଏଇଆ ହେଇଥିଲେ ଏଇଆ ହେଇଥାନ୍ତା, ଏମିତି ହେଇଥିଲେ ସେମିତି ହେଇଥାନ୍ତା? ଭାଇ କିଏ ସେ? ଜ୍ୟୋତିଷ, ଭଗବାନ ନା ସାରଥୀ ବାବା ଟୁ? ତେଣୁ କୋଉଠି ନା କୋଉଠି ଲାଗୁଛି ସର୍ବଣା ବିବେକ ନିଜେ ଫସିବା ସହିତ ଆଜି 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ଫସେଇଛନ୍ତି ଏବଂ 4.5 କୋଟି ଓଡିଆଙ୍କ ମୁଣ୍ଡ ମଧ୍ୟ ତଳକୁ ହେଇଯାଇଛି। ସାରା ଭାରତବର୍ଷରେ ଏକ ଚର୍ଚ୍ଚିତ ଖବର ଯେ ଜଣେ ଏସ୍ପି କହିଥିବା କଥାକୁ ହାଇକୋର୍ଟରେ ପ୍ରମାଣିତ କରିପାରିଲେନି, ଯାହାଫଳରେ ତାକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ପଡୁଛି।